So hello dear students, this is Biren and welcome back to my YouTube channel Biren Sir Odia. ତ ଫାଇନାଲି ପିଲାମାନେ, ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହୋଇଯାଇଛି। I Hope ସମସ୍ତଙ୍କର ପରୀକ୍ଷା ବହୁତ ହି ଭଲ ହେଇଥିବ। ଏବଂ ଯଦି ପିଲାମାନେ ଆପଣ ଏ ପର୍ଯ୍ୟନ୍ତ ପରୀକ୍ଷାରୁ ଆସିବା ପରେ ଆପଣଙ୍କର କେତେ ମାର୍କ ରହୁଛି, ସେଥିପାଇଁ ଆପଣ ଆନ୍ସର କିଟାକୁ ମିଳେଇ ନାହାନ୍ତି, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମାନସିକ ଦକ୍ଷତା, ଭାଷା ପରୀକ୍ଷଣ ଏବଂ ଗଣିତର ପ୍ରତ୍ୟେକ କୋଶ୍ଚିନ୍ର 100% ସଠିକ୍ ଆନ୍ସର କି ଅପଲୋଡ଼ କରିଦେଇଛୁ। ଆପଣମାନେ ତା ସହିତ ମିଳେଇକି ଆପଣଙ୍କର କେତେ ସ୍କୋର ରହିଲା ତାକୁ ଦେଖିପାରିବେ। ତ ଯେଉଁ ପିଲାମାନେ ନିଜର ସ୍କୋରକୁ ମିଳେଇ ସାରିଛନ୍ତି, ନିଜର କେତେ ସ୍କୋର ରହିଲା ତା ଜାଣିଛନ୍ତି, ତ ସେମାନଙ୍କ ମନରେ ତଥା ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମ ପିଲାର ନବୋଦୟ ବିଦ୍ୟାଳୟରେ ଏ ବର୍ଷ ସିଲେକ୍ସନ୍ ହେବ କି ନାହିଁ। ତ ସେଥିପାଇଁ ପିଲାମାନେ ଆମକୁ କଟ୍ ଅଫ୍ ମାର୍କ ଜାଣିବା ପାଇଁ ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ଆମେ 2023 ମସିହାରେ କେତେ କଟ୍ ଅଫ୍ ମାର୍କ ଯାଇପାରେ, କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ସେସବୁ ବିଷୟରେ ଆଲୋଚନା କରିବା। ଓକେ, ତ ଚାଲନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ପାଇପାରିବେ। ତ ଯଦି ଆମେ କଟ୍ ଅଫ୍ ମାର୍କ ବିଷୟରେ ଆଲୋଚନା କରିବା, ମୁଁ ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ କହିଛି, କଟ୍ ଅଫ୍ ମାର୍କ ପିଲାମାନେ ବିଶେଷ କରି ଦୁଇଟି ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଥମତଃ ଆପଣଙ୍କର କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ କ'ଣ ଥିଲା ଆଉ କେତେ ପିଲା ଆପଣଙ୍କର ପରୀକ୍ଷା ଦେଇଛନ୍ତି, ସେ ଦୁଇଟା ଉପରେ ବିଶେଷ କରି ଆପଣମାନଙ୍କର କଟ୍ ଅଫ୍ ମାର୍କଟିକୁ ସ୍ଥିର କରାଯାଇଥାଏ। ଏବଂ ଏଇ କଟ୍ ଅଫ୍ ମାର୍କ ପିଲାମାନେ ଅଫିସିଆଲି କୌଣସି ଜାରି କରାଯାଇ ନଥାଏ। ନବୋଦୟ ସମିତି କୌଣସି ଅଫିସିଆଲ କଟ୍ ଅଫ୍ ମାର୍କ ଜାରି କରାଇ ନଥାଏ। ସେକେଣ୍ଡ କଥା ହେଉଛି, ପ୍ରତ୍ୟେକ ଜିଲ୍ଲାର ପିଲାମାନେ କଟ୍ ଅଫ୍ ମାର୍କ ଭିନ୍ନ ଭିନ୍ନ ଯାଏ, କାରଣ କେଉଁ ଜିଲ୍ଲାରୁ କେତେ ପିଲା ପରୀକ୍ଷା ଦେଇଛନ୍ତି, ତ ସେଇ ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କ ଭିନ୍ନ ଭିନ୍ନ ଯିବ। ଆମେ ଓଭରଅଲ୍ ଗୋଟେ ଡିସ୍କସନ୍ କରିବା ଯେ ଆପଣମାନଙ୍କର କେତେ ସ୍କୋର ଥିଲେ ଆପଣ ସେଫ୍ ଜୋନ୍ରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟିଜ୍ ବହୁତ ଅଟେ। ଏବଂ ପୂର୍ବ ବର୍ଷମାନଙ୍କରେ ଯାହା କଟ୍ ଅଫ୍ ଯାଇଥିଲା, ତା ସବୁ ଉପରକୁ ଆମେ ବିଶେଷ କରି ଧ୍ୟାନ ରଖିକି ଆପଣଙ୍କୁ ବର୍ତ୍ତମାନ କଟ୍ ଅଫ୍ ମାର୍କଟିକୁ କହିବା ପାଇଁ ଯାଉଛୁ। ପ୍ରଥମେ ଆଲୋଚନା କରିବା ଚାଲନ୍ତୁ, ଏ ବର୍ଷ ଆପଣଙ୍କର କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ କ'ଣ ଥିଲା ଏବଂ କେତେ ପିଲା ଆପଣଙ୍କର ଫର୍ମ ଫିଲ୍ଅପ୍ କରିଥିଲେ, କେତେ ପିଲା ପରୀକ୍ଷା ଦେଇଥିଲେ। ପ୍ରଥମ କଥା ଯଦି ଦେଖିବା, ଏ ବର୍ଷ ପିଲାମାନେ ପାଖାପାଖି 24 ଲକ୍ଷ ପିଲା ଆପଣଙ୍କର ଫର୍ମ ଫିଲ୍ଅପ୍ କରିଥିଲେ। କେତେ ପିଲା ଫର୍ମ ଫିଲ୍ଅପ୍ କରିଥିଲେ? ଯଦି 24 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ତାହେଲେ ନିଶ୍ଚିତ ଭାବରେ 60%ରୁ 70% ପିଲା ନିଶ୍ଚିତ ଭାବରେ ପରୀକ୍ଷା ଦେଇଥିବେ, ହଁ କି ନା? 60ରୁ 70% ପିଲା ନିଶ୍ଚିତ ଭାବରେ ପରୀକ୍ଷା ଦେଇଥିବେ। ତାମାନେ ଧରି ନିଅନ୍ତୁ ପାଖାପାଖି 17 ଲକ୍ଷରୁ ଆପଣଙ୍କର 18 ଲକ୍ଷ ପିଲା ଆପଣଙ୍କର ଏ ବର୍ଷ ଆପଣଙ୍କର ପରୀକ୍ଷା ଦେଇଛନ୍ତି। ଅଲ୍ ଓଭର ଇଣ୍ଡିଆ କଥା ମୁଁ କହୁଛି, ହେଲା। ଅଲ୍ ଓଭର ଇଣ୍ଡିଆରେ 24 ଲକ୍ଷ ଏଥର ଫର୍ମ ଫିଲ୍ଅପ୍ ହେଇଥିଲା। ଯଦି ଆମେ ଧରିବା 60ରୁ 70% ପରୀକ୍ଷା ଦେଇଛନ୍ତି, ତାହେଲେ 17ରୁ 18 ଲକ୍ଷ ପିଲା ଏଥର ଆପଣଙ୍କର ପରୀକ୍ଷା ଦେଇଛନ୍ତି। ବୁଝିପାରିଲେ? ଏତିକି କଥା କ୍ଲିୟର ହେଲେ। ତାପରେ ସେକେଣ୍ଡ କଥା ଆସିବା ପିଲାମାନେ, ଆପଣମାନଙ୍କର ଏକ୍ଜାମର ପିଲାମାନେ କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ ଏ ବର୍ଷ କ'ଣ ଥିଲା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଏ ବର୍ଷର କୋଶ୍ଚିନ୍ କଥା, ପରୀକ୍ଷାରେ ଆପଣମାନେ କୋଶ୍ଚିନ୍ ଆସିଲା ପରେ ମୁଁ ଆପଣଙ୍କୁ ସଲ୍ଭ କରି ଦେଖେଇଛି। ତ ଏ ବର୍ଷ ପିଲାମାନେ କୋଶ୍ଚିନ୍ର ଲେବୁଲ୍ ମଡରେଟ୍ ଟୁ ଆପଣଙ୍କର ହାର୍ଡ ଥିଲା, ଠିକ ଅଛି? ଇଜି ନଥିଲା ବିଲକୁଲ ବି ଭାବରେ, ମଡରେଟ୍ ଟୁ ହାର୍ଡ। ଆଚ୍ଛା, ମେଣ୍ଟାଲ ଆବିଲିଟି ସେକ୍ସନ କଥା ଦେଖିବା ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ 40ରୁ 40ଟା କୋଶ୍ଚିନ୍ ସମସ୍ତେ ଠିକ୍ କରିକି ଆସିଥିବେ, କାରଣ ମେଣ୍ଟାଲ ଆବିଲିଟି ସେକ୍ସନଟି ସବୁଠାରୁ ଏ ବର୍ଷ ସହଜ ଥିଲା। କୌଣସି ବି ଗୋଟେ କୋଶ୍ଚିନ୍ ଏମିତି ନଥିଲା ଯାହାକି ଆପଣ ଡିଫିକଲ୍ଟ ବୋଲି କହିବେ। କ୍ଲିୟର ଅଛି? ତ ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନରେ କୌଣସି ବି ଆପଣଙ୍କର ଅସୁବିଧା ନାହିଁ। ତାପରେ ଆସିବା ମ୍ୟାଥମେଟିକ୍ସ କଥାକୁ। ଏଇ ବର୍ଷ ପିଲାମାନେ ମ୍ୟାଥରେ ଆପଣମାନଙ୍କର ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଛି। ଏମିତି ବି ଯଦି ମୁଁ ପିଲାମାନଙ୍କୁ କହିବି, ଯେଉଁମାନେ ପ୍ରିପାରେସନ୍ କରୁଥିବେ, ତ 7ଟାରୁ 8ଟା କୋଶ୍ଚିନ୍ ପିଲାମାନେ ନିଶ୍ଚିତ ଭାବରେ ଏମିତି ଆପଣମାନଙ୍କର ଅଛି, ଯେଉଁଥିରେ କି ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିଥିବେ। ଓକେ, 7ଟାରୁ 8ଟା କୋଶ୍ଚିନ୍। ସେମିତି ଲାଙ୍ଗୁଏଜ କଥା ଯଦି କହିବା, ବିଶେଷ କରି ଓଡ଼ିଆ ଲାଙ୍ଗୁଏଜର ଯେଉଁ ଆପଣମାନଙ୍କର ଅନୁଚ୍ଛେଦ ପଡ଼ିଥିଲା, ବିଲକୁଲ ବି କଷ୍ଟ ଆସିନାହିଁ। ଗ୍ରାମାର କୋଶ୍ଚିନ୍ ଯଦି ଦେଖିବା, ତ ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ପିଲାମାନେ ଆପଣମାନଙ୍କର ଆସିଥିଲା, ଯେଉଁଥିରେ ପିଲାମାନେ ଟିକେ କନଫ୍ୟୁଜନ ହେବେ। କିନ୍ତୁ ଯଦି ଭଲ ଭାବେ ଗୋଟେ ପିଲା ପଢ଼ିଥିବ, ତାର ଯଦି କମନ ସେନ୍ସ ୟୁଜ୍ କରିବ, ନିଶ୍ଚିତ ଭାବରେ କୋଶ୍ଚିନ୍ଟାକୁ ସେ ସଲ୍ଭ କରିପାରିବ। ତ ଯଦି ଆମେ କହିବା, ତ ମ୍ୟାଥମେଟିକ୍ସଟାରେ ପିଲାମାନେ ବିଶେଷ କରି ଆପଣଙ୍କର ଏ ବର୍ଷ ଟିକେ ହାର୍ଡ କୋଶ୍ଚିନ୍ ଆସିଥିଲା। ମେଣ୍ଟାଲ ଆବିଲିଟି ଆଉ ଲାଙ୍ଗୁଏଜରେ ବିଲକୁଲ ବି ଭାବରେ ଏ ବର୍ଷ ହାର୍ଡ କୋଶ୍ଚିନ୍ ଆସିନଥିଲା। ତାହେଲେ ଯଦି ଓଭରଅଲ୍ ଦେଖିବା, ତାହେଲେ ପିଲାମାନେ ଆପଣମାନଙ୍କର ସେଇ 7ଟିରୁ 8ଟି କୋଶ୍ଚିନ୍ ଏ ବର୍ଷ ଆପଣଙ୍କ ଡିଫିକଲ୍ଟ ରହିଛି, ଯାହାକି କେବଳ ମ୍ୟାଥ ସେକ୍ସନ। ଓକେ, ଲାଙ୍ଗୁଏଜକୁ ଆପଣ ଛାଡ଼ି ଦିଅନ୍ତୁ, ଓଡ଼ିଆରେ ବହୁତ ସହଜ କୋଶ୍ଚିନ୍ ଆସିଥିଲା। ତ ଲାଙ୍ଗୁଏଜରେ ବି ସମସ୍ତେ ଅଲମୋଷ୍ଟ ଫୁଲ୍ ଫୁଲ୍ ମାର୍କ ରଖିଥିବେ। ତ ମ୍ୟାଥମେଟିକ୍ସର ପିଲାମାନେ ସେମିତି ଆପଣଙ୍କର 7 8ଟା କୋଶ୍ଚିନ୍ ଥିଲା, ଯେଉଁଥିରେ କି ନିଶ୍ଚିତ ଭାବରେ ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କଲେ। ଓକେ, ଆଚ୍ଛା, ଠିକ୍ ଅଛି। ତ କୋଶ୍ଚିନ୍ ତାହେଲେ ଆପଣମାନଙ୍କର ଲେବୁଲ୍ କ'ଣ ଥିଲା, କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, କେତେ ପିଲା ପରୀକ୍ଷା ଦେଇଛନ୍ତି, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଗଲା। ଏବେ ଚାଲନ୍ତୁ ଜାଣିବା ଯେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଏ ବର୍ଷ କେତେ କଟଅଫ୍ ଯାଇପାରେ। ଓକେ, ପ୍ରଥମେ ପିଲାମାନେ ଜେନେରାଲ କାଟାଗୋରୀରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ଏବଂ ଅର୍ବାନ ଏରିଆର ପିଲା, ଅର୍ଥାତ୍ ଆପଣଙ୍କର ସହରାଞ୍ଚଳ ପିଲା, ଯଦି ସେ ବଏଜ୍ ମାନଙ୍କ କଥା କହିବି, ତ ପିଲାମାନେ ଆପଣ ଯଦି 95 କିମ୍ବା 95ରୁ ଅଧିକ ରଖିଛନ୍ତି, ଏ ବର୍ଷ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ହେଇଯିବ। ଏବଂ ଯେଉଁମାନେ ଜେନେରାଲ କାଟାଗୋରୀ, ଅର୍ବାନ ଏରିଆ ଏବଂ ଗାର୍ଲ ଚାଇଲ୍ଡ ଅଟନ୍ତି, ଝିଅ ପିଲାମାନେ ଅଟନ୍ତି, ଆପଣଙ୍କର ପିଲାମାନେ ଯଦି 92 କିମ୍ବା ତାଠୁ ଅଧିକ ମାର୍କ ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ନିଶ୍ଚିତ ଭାବରେ ସିଲେକ୍ସନ୍ ଆପଣମାନଙ୍କର ହେଇଯିବ। ତାପରେ ପିଲାମାନେ ଆସିବା ଜେନେରାଲ କାଟାଗୋରୀ ରୁରାଲ ଏରିଆ ପିଲା କଥା। ଦେଖନ୍ତୁ, ଯେଉଁ ପିଲାମାନେ ଜେନେରାଲ କାଟାଗୋରୀ ଏବଂ ରୁରାଲ ଏରିଆ ପିଲା ଅଟନ୍ତି, ଅର୍ଥାତ୍ ଗ୍ରାମାଞ୍ଚଳରୁ ଫର୍ମ ଭରୁଛନ୍ତି, ସେ ବଏଜ୍ ମାନଙ୍କ କଥା ଦେଖିବା ତ ବଏଜ୍ ମାନଙ୍କର ଯଦି ଆପଣଙ୍କର ପିଲାମାନେ 92 ବା ତାଠୁ ଅଧିକ ସ୍କୋର ଅଛି, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟିଜ୍ ବହୁତ ଅଧିକ ଅଛି। ଏବଂ general category rural area girls ମାନଙ୍କ କଥା ଦେଖିବା, ଯଦି ପିଲାମାନେ ଆପଣମାନଙ୍କର 91ରୁ ଅଧିକ ସ୍କୋର ଅଛି, ତେବେ ଆପଣମାନଙ୍କର ମଧ୍ୟ ଏ ବର୍ଷ ସିଲେକ୍ସନ୍ ହେଇଯିବ। ଯେହେତୁ ପିଲାମାନେ ଟିକେ କୋଶ୍ଚିନ୍ ଲେବୁଲ୍ ହାର୍ଡ ଥିଲା, ତ କଟ୍ ଅଫ୍ ମାର୍କ ନିଶ୍ଚିତ ଭାବରେ ଏ ବର୍ଷ ଟିକେ କମ୍ ଯିବ। ଓକେ, ତ ଜେନେରାଲ କାଟାଗୋରୀ ପରେ ପିଲାମାନେ ବର୍ତ୍ତମାନ ଚାଲନ୍ତୁ ଆସିବା ଓବିସି କାଟାଗୋରୀକୁ। ଓବିସି କାଟାଗୋରୀର ଯେଉଁ ପିଲାମାନେ ଅର୍ବାନ ଏରିଆରୁ ଫର୍ମ ଭରୁଛନ୍ତି, ପିଲାମାନେ ଆପଣଙ୍କ ଯଦି ବଏଜ୍ ଅଟନ୍ତି, ଯଦି ଆପଣଙ୍କର 93ରୁ ଅଧିକ ସ୍କୋର ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବଂ ଓବିସି କାଟାଗୋରୀର ଅର୍ବାନ ଏରିଆରୁ ଫର୍ମ ଭରିଥିବା ଗାର୍ଲସ ମାନେ ଯଦି ଆପଣ 91ରୁ ଅଧିକ ସ୍କୋର କରୁଛନ୍ତି, ଆପଣମାନଙ୍କ ମଧ୍ୟ ସିଲେକ୍ସନ୍ ହେବାର ପସିବିଲିଟିଜ୍ ବହୁତ ଅଧିକ ଅଛି। ଓକେ, କ୍ଲିୟର ହେଲେ? ତାପରେ ଓବିସି କାଟାଗୋରୀର ଯେଉଁମାନେ ଗ୍ରାମାଞ୍ଚଳରୁ ଫର୍ମ ଭରୁଛନ୍ତି, ରୁରାଲ ଏରିଆରୁ, ଯଦି ଆପଣ ବଏଜ୍ ଅଟନ୍ତି ଏବଂ ଆପଣଙ୍କର 91 ଅଧିକ ସ୍କୋର ହେଉଛି, ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ଏବଂ ଓବିସି କାଟାଗୋରୀ ରୁରାଲ ଏରିଆରୁ ଫର୍ମ ଭରିଥିବା ଗାର୍ଲ ଚାଇଲ୍ଡ ମାନଙ୍କର ଯଦି 89ରୁ ଅଧିକ ମାର୍କ ଅଛି, ତେବେ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେବାର ବହୁତ ହି ପରିମାଣର ସମ୍ଭାବନା ଅଛି। ଓକେ, କ୍ଲିୟର ହେଲେ? ତ ଜେନେରାଲ ଓବିସି ପରେ ବର୍ତ୍ତମାନ ଆସନ୍ତୁ ଏସସି କାଟାଗୋରୀ କଥା ଦେଖିବା। ତ ଆପଣ ଯଦି ଏସସି କାଟାଗୋରୀ ବିଲଙ୍ଗ କରୁଛନ୍ତି ଏବଂ ଆପଣମାନେ ସହରାଞ୍ଚଳରୁ ଫର୍ମ ଭରୁଛନ୍ତି, ଅର୍ଥାତ୍ ଅର୍ବାନ ଏରିଆରୁ ଫର୍ମ ଭରୁଛନ୍ତି ଏବଂ ଆପଣ ବଏଜ୍ ଅଟନ୍ତି, ତେବେ ଆପଣଙ୍କର ଯଦି 90ରୁ ଅଧିକ ସ୍କୋର ରହିଛି, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟିଜ୍ ବହୁତ ପରିମାଣରେ ଅଛି। ଏବଂ ଏସସି କାଟାଗୋରୀର ଯେଉଁମାନେ ଅର୍ବାନ ଏରିଆର ଗାର୍ଲ ଚାଇଲ୍ଡ ଅଟନ୍ତି, ଆପଣଙ୍କର 87ରୁ ଅଧିକ ମାର୍କ ଥିଲେ ନିଶ୍ଚିତ ଭାବରେ ସିଲେକ୍ସନ୍ ହୋଇଯିବ। କ୍ଲିୟର ହେଲେ? ତାପରେ ଦେଖିବା ଏସସି କାଟାଗୋରୀର ରୁରାଲ ଏରିଆ କଥା। ଏସସି କାଟାଗୋରୀରୁ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି ଏବଂ ଆପଣ ଯଦି ଗ୍ରାମାଞ୍ଚଳରୁ ଫର୍ମ ଭରୁଛନ୍ତି ଏବଂ ଆପଣ ବଏଜ୍ ଅଟନ୍ତି, ତେବେ ଆପଣଙ୍କର 89, 87ରୁ ଯଦି ଆପଣଙ୍କର ଅଧିକ ସ୍କୋର ଥିବ, ତେବେ ଆପଣମାନଙ୍କର ସିଲେକ୍ସନ୍ ହେବାର 100% ପସିବିଲିଟିଜ୍ ଅଛି। ଏବଂ ଯେଉଁମାନେ ଏସସି କାଟାଗୋରୀ ରୁରାଲ ଏରିଆର ଗାର୍ଲ ଚାଇଲ୍ଡ ଅଟନ୍ତି, ଆପଣ ଯଦି 86ରୁ ଅଧିକ ସ୍କୋର ରଖିଛନ୍ତି, ଆପଣମାନଙ୍କର ମଧ୍ୟ ଏ ବର୍ଷ ସିଲେକ୍ସନ୍ ହେଇଯିବ। କ୍ଲିୟର ହେଲେ? ଏସସି କାଟାଗୋରୀ ପରେ ବର୍ତ୍ତମାନ ଚାଲନ୍ତୁ ଏସଟି କାଟାଗୋରୀ ଆସିବା। ଦେଖନ୍ତୁ, ଏସଟି କାଟାଗୋରୀ ପିଲାମାନେ ଅନ୍ୟ କାଟାଗୋରୀ ମାନଙ୍କ ଅପେକ୍ଷା ବହୁତ ହି କମ୍ କଟଅଫ୍ ଯାଇଥାଏ। ତ ଦେଖନ୍ତୁ, ଏସଟି କାଟାଗୋରୀର ଯେଉଁ ପିଲାମାନେ ଅର୍ବାନ ଏରିଆରୁ ଫର୍ମ ଭରୁଛନ୍ତି, ସହରାଞ୍ଚଳରୁ ଫର୍ମ ଭରୁଛନ୍ତି, ସେ ବଏଜ୍ ମାନଙ୍କର ଏ ବର୍ଷ କଟଅଫ୍ ଆପଣଙ୍କର 87 ବା ତାଠୁ ଅଧିକ ଯିବ। ଯଦି ଆପଣ 87 କିମ୍ବା ତାଠୁ ଅଧିକ ମାର୍କ ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟିଜ୍ ବହୁତ ହି ଅଧିକ ଅଛି। ଏବଂ ଏସଟି କାଟାଗୋରୀ ଅର୍ବାନ ଏରିଆରୁ ଫର୍ମ ଭରିଥିବା ଗାର୍ଲ ଚାଇଲ୍ଡ ମାନଙ୍କର 86ରୁ ଆପଣମାନଙ୍କର ଅଧିକ ସ୍କୋର ଏ ବର୍ଷ କଟଅଫ୍ ଯିବାର ସମ୍ଭାବନା ରହିଛି। ଯେଉଁ ପିଲାମାନେ ଏସଟି କାଟାଗୋରୀର ରୁରାଲ ଏରିଆ ଅଟନ୍ତି, ଅର୍ଥାତ୍ ଗ୍ରାମାଞ୍ଚଳରୁ ଫର୍ମ ଭରିଛନ୍ତି, ଆପଣ ଯଦି ବଏଜ୍ ଅଟନ୍ତି ପିଲାମାନେ, ଆପଣଙ୍କର ଯଦି 86 କିମ୍ବା ତାଠୁ ଅଧିକ ମାର୍କ ଅଛି, ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ଏବଂ ST category rural area girl child ମାନଙ୍କର ଆପଣଙ୍କର 83 କିମ୍ବା ତାଠୁ ଯଦି ଆପଣ ଅଧିକ ସ୍କୋର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ତ ଇଏ ଥିଲା ପିଲାମାନେ 2023 ମସିହାର କ'ଣ ରହିବ ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ। Okay, ପରବର୍ତ୍ତୀ ସମୟରେ ଆପଣଙ୍କର ରେଜଲ୍ଟ ତଥା ଆପଣମାନଙ୍କର କଟ୍ ଅଫ୍ ସମ୍ବନ୍ଧୀୟ ଯଦି କୌଣସି ଅଫିସିଆଲ ଇନଫର୍ମେସନ୍ ଆସୁଛି, ଆମେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସ ଲେଖି ଜଣାଇବେ ଏବଂ ଆପଣମାନେ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ପରୀକ୍ଷାରେ କେତେ ସ୍କୋର ଅଛି, ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଦେଖାଉଛୁ, ତ ସେ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ, ଆମକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଏ କମେଣ୍ଟ ବକ୍ସରେ ନିଜର ସ୍କୋର ଏବଂ ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ ତାହା ଲେଖି ଜଣାଇବେ। ପୁଣି ଗୋଟେ ପିଲାମାନେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.